କୁଆଡ଼େ ଯାଇଥିଲ ତମେ? ଜାଣିଛ ମୁଁ ତୁମକୁ ଘଣ୍ଟା ହେଲାଣି ୱେଟ୍ କରୁଛି ବୋଲି।
ମାଙ୍କ ଦେହ ଏବେ କେମିତି ଅଛି?
ହଁ, କାଲି ରାତିଠୁ ଟିକେ ବେଟର୍ ଅଛନ୍ତି, ଏବେ ସେ ଶୋଇଛନ୍ତି। ତମେ ଚା ପିଇବନି?
ଏ ଚା ମୁଁ ହିଁ ପିଇବି।
ଆଉ ମୋ ଚା?
ଆପଣଙ୍କ ଇସୁ ବେବି ପାଖରେ ଅଛି।
ପ୍ଲିଜ୍ ତିତଲୀ, ସବୁବେଳେ ଏମିତି ମଜାକ କରନି। ମୁଁ ତୁମକୁ ଭଲରେ କହୁଛି ନା, ତମେ କ'ଣ ପାଇଁ ଏମିତି କହୁଛ?
ଆଉ ମୁଁ ବି ତ ସେଇ ଭଲରେ ହିଁ କହୁଛି। ଇସିକା ତାଙ୍କ ଚା, ଆପଣଙ୍କ ଚା, ଆଉ ମାଙ୍କ ଚା ନେଇକି ସେ ମାଙ୍କ ରୁମକୁ ହିଁ ଗଲେ।
ଓକେ, ମୋର ଚାହା ପିଇବା ଦରକାର ନାହିଁ, ଚାହା ପିଇଲେ ମୋର ଏସିଡ଼ିଟି ହେଉଛି।
ହଉ ଠିକ୍ ଅଛି, ଆପଣଙ୍କ ଇଚ୍ଛା। ଆରେ ଆରେ, ଆପଣ ସାଇଡ୍ ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ଡ୍ରେସ୍ ବାହାର କରିଦେଉଛି।
ଓକେ।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ସେ ଚା କାହିଁକି ପିଉଛନ୍ତି? ଏମିତିରେ ବି ଆପଣଙ୍କର ଏସିଡିଟି ଅଛି, ଆଉ ଥଣ୍ଡା ଚା ପିଇଲେ ଆହୁରି ଏସିଡିଟି ହେଇଯିବ।
ଏବେ ତମେ ଏଇ ଚାଟା ପିଅ।
ହେ ଭଗବାନ, ଆପଣ ମୋ ଅର୍ଜୁନ ବାବୁଙ୍କ ଜାଗାରେ ଇଏ କାହାକୁ ପଠେଇଦେଲେ? ମୋ ଅର୍ଜୁନ ବାବୁ ତ କଥା କଥାକେ ମୋ ଉପରେ ରାଗୁଥିଲେ ଆଉ ମୋତେ ଟାଣ ଟାଣ କଥା କହୁଥିଲେ, ହେଲେ ହଠାତ୍ ଏତେ ରୋମାନ୍ସ, ବାପରେ ବାପ, ମୋ ଦ୍ୱାରା ସେସବୁ ହଜମ ହେଇପାରୁନି।
ଟିକେ ଚାଟା ପିଇଦିଅ, ଟିକେ। ଆଚ୍ଛା ଓକେ। ଏ ଚାହାଟା ଏବେ ଗୋଟେ ସିପ୍ ପିଇନିଅ।
ନାଇଁ, ମୋତେ ହସ୍ପିଟାଲ ଯିବାର ଅଛି, ମୁଁ ଯାଉଛି ରେଡ଼ି ହେବି।
ଗୋଟେ ସିପ୍ ପ୍ଲିଜ୍।
ମାରେ, ଆସିଗଲୁ? ବ ବ ବ, ତୁ ବ, ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ପିଉସୀ ମା, ଆପଣ ଏକା କାମ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ହେଲ୍ପ କରିଦେଉଛି।
ଦରକାର ନାହିଁ, ମୁଁ ନିଜେ କରିଦେବି। ତୁ ବ, ମୁଁ ତୋ ପାଇଁ ଖାଇବାକୁ ବାଢ଼ି ଦଉଛି। ବିଜୟ ହସ୍ପିଟାଲରୁ କେତେବେଳେ ଆସିବ କେଜାଣି?
ଆରେ ଅର୍ଜୁନ ବାବୁ ଆସିଲେ ହିଁ ତ ମୁଁ ଯାଇକି ହସ୍ପିଟାଲ ଯିବି ନା। ଏମିତିରେ ବି ନିଶା ନାହାନ୍ତି, ସେ ଗୋଲୁକୁ ଡ୍ରପ୍ କରିବାକୁ ସ୍କୁଲ ଯାଇଛନ୍ତି। ସେଇ ଭିତରେ ମୁଁ ଆପଣଙ୍କୁ ଟିକେ ହେଲ୍ପ କରିଦେବି।
ତିତଲୀ, ଜଲ୍ଦି ଚାଲ, ନହେଲେ ଲେଟ୍ ହେଇଯିବ। ମା, ତମ ମୁଣ୍ଡ ବିନ୍ଧା କମିଛି ତ?
ନାଇଁ ନାଇଁ, ମୁଁ ଠିକ୍ ଅଛି। ମା ଇସିକା, ତୁ କ'ଣ ଖାଇବୁ?
ଆଣ୍ଟି, ଆପଣ ଯାହା ଖାଇବେ ମୁଁ ସେୟା ଖାଇବି।
ଅର୍ଜୁନ, ତୁ ଆଗ ଖା, ତାପରେ ହସ୍ପିଟାଲ ଯିବୁ।
ନାଇଁ ପିସି ନାନୀ, ଲେଟ୍ ହେଇଯିବ, ମୁଁ ହସ୍ପିଟାଲର କ୍ୟାଣ୍ଟିନରେ ଖାଇନେବି।
ନାଇଁ ନାଇଁ ନାଇଁ, ମୁଁ କିଛି ଶୁଣିବିନି, ଆଗ ଖା। ତୁ ବି ଚାଲ, ଆସ।
ଜଲ୍ଦି ଆରମ୍ଭ କର, ତମ ଡେରି ହେଉଛି ପରା।
ପିଉସୀ ମା ଆଜି ଏମିତି କାହିଁକି ବିହେଭ୍ କରୁଛନ୍ତି ଯେମିତି ଆମ ବିନା ଆଉ କେହି ଏଠି ନାହାନ୍ତି? ମା ଆଉ ପିଉସୀ ମାଙ୍କ ଭିତରେ କିଛି ପ୍ରୋବ୍ଲେମ୍ ହେଇଛି କି?
Thank you.
ମାଙ୍କର ମୁଣ୍ଡ ବିନ୍ଧା ବୋଧେ ବଢ଼ିଯାଇଛି, ଯେଉଁଥିପାଇଁ କି ସେ ନ ଖାଇକି ଚାଲିଗଲେ।
ତୁ ଜମା ବ୍ୟସ୍ତ ହନା, ତୋ ମା କଥା ଚିନ୍ତା କରିବା ପାଇଁ ଏ ଘରେ ଜଣେ ଅଛି ନା। ନା କଣ ଇଶିକା?
ହସ୍ପିଟାଲ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ।
ହଁ ପିସି ନାନୀ, ଆମେ ଆସୁଛୁ।
ତୁ ନିଜେ ବି ଜାଣିନୁ ଯେ ତୁ କେତେ ବଡ଼ ଭୁଲ କରୁଛୁ। ଖାଣ୍ଟି ସୁନାକୁ ତୁ ଗୋଇଠା ମାରି ପିତ୍ତଳକୁ ସୁନା ବୋଲି ଭାବୁଛୁ। ତୁ ଖାଇଲୁନି ବୋଲି ତିତଲୀ ବି ନ ଖାଇକି ଚାଲିଗଲା, ହେଲେ ତୁ ତାକୁ ଏତେ କଥା ଶୁଣାଉଛୁ, ତଥାପି ତା ମନରେ ଟିକେ ହେଲେ ବି ତୋ ପାଇଁକି ଦୁଃଖ ନାହିଁ କି ଘୃଣା ନାହିଁ। ତୁ ତ ଏ ଜନ୍ମରେ ତା ମା ହେଇପାରିବୁନି, ହେଲେ ସେ କିନ୍ତୁ ତୋର ବହୁତ ଭଲ ଝିଅ ହେଇପାରିବ। ଇଶିକା, ତୁ ଗୋଟେ କାମ କର, ତୁ ତୋ ନିଜ ହାତରେ ଜଳଖିଆ ବନେଇକି ସୁଲେଖାକୁ ନେଇକି ଖୁଆଇଦେ, କାହିଁକି ନା ଏ ଘର ତାର, ତେଣୁ ସେ କ'ଣ ଖାଇବ କ'ଣ ନ ଖାଇବ ତାର ନିଷ୍ପତ୍ତି ତ ସେ ନିଜେ ହିଁ ନେବ ନା। ଆଉ ମୋତେ ଲାଗୁଛି ତୁ ତାକୁ ତୋ ନିଜ ହାତରେ ବନେଇକି ଯାହା ବି ଖାଇବାକୁ ଦବୁ ସେ ଖୁସିରେ ଖାଇବ। ହେଲା, ଦେଇଦେବୁ।
ଗଡ୍, ଏ ଫ୍ୟାମିଲି ଡ୍ରାମା ଭିତରେ ମୁଁ ତ ପୁରାପୁରି ଫସିଗଲିଣି।
ଅଙ୍କଲ ନମସ୍କାର।
ନମସ୍କାର।
ଆକ୍ଚୁଆଲି ସେମାନେ ଗୋଟେ ଅର୍ଜେଣ୍ଟ କାମରେ ରହିଗଲେ ତ ସେଥିପାଇଁ ଆମ ଦୁଇ ଜଣଙ୍କୁ ପଠେଇଲେ ଆପଣଙ୍କୁ ପିକ୍ କରି ନେଇ ଘରେ ଛାଡ଼ିବା ପାଇଁ।
ନା, ଅର୍ଜୁନ କେବେ ସେମିତି କାମ କରିପାରିବନି। ଯଦି ସେ ତମମାନଙ୍କୁ ପଠେଇଥାନ୍ତା ତାହେଲେ ମୋତେ ଫୋନ୍ କରିକି ଜଣେଇଥାନ୍ତା। ଆଉ ଯଦି ତିତଲୀ କି ଅର୍ଜୁନର କିଛି କାମ ଅଛି ତାହେଲେ ସେ ବିନୋଦ କି ରାଘବକୁ ତ ପଠେଇ ପାରିଥାନ୍ତା। ଯଦି ସେମାନଙ୍କର ବି କିଛି କାମ ଅଛି ତାହେଲେ ଅଞ୍ଜଳି କି ସୁଲେଖା ଏ ଦୁଇ ଜଣଙ୍କ ଭିତରୁ କାହାକୁ ପଠେଇ ପାରିଥାନ୍ତା। କିନ୍ତୁ ତମମାନଙ୍କୁ ସିଏ ପଠେଇଛି କାହିଁକି ମୁଁ ବିଶ୍ୱାସ କରିପାରୁନି।
ଆକ୍ଚୁଆଲି ଅଙ୍କଲ, ସତ କଥାଟା ଆକ୍ଚୁଆଲି ମୁଁ ଆପଣଙ୍କୁ କହୁନଥିଲି, କାହିଁକିନା ଆପଣ ଜାଣିଲେ ଟିକେ ଟେନସନ୍ ହେଇଯିବେ ବୋଲି। ତ କହିବାକୁ ଗଲେ ତିତଲୀ ଆଉ ଅର୍ଜୁନଙ୍କର ଟିକେ ଆକ୍ସିଡେଣ୍ଟ ହେଇଯାଇଛି। ତିତଲୀ ରାସ୍ତାରେ ଅଟୋ ନେଇ ଆସୁଥିଲେ, ଆଉ ରାସ୍ତାରେ ଆସିଲା ବେଳେ ଗୋଟେ ସାଇକେଲ ବାଲା ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ଆଉ ଆକ୍ସିଡେଣ୍ଟ ପରେ ସେଠି ପୋଲିସ ପବ୍ଲିକ ସମସ୍ତେ ଜାମ୍ ହେଇଗଲେ, ଆଉ ସେଥିପାଇଁ ସେଇ ଦୁଇ ଜଣ ଆସିପାରିଲେନି, ଆଉ ବାଧ୍ୟ ହୋଇ ଆମ ଦୁଇ ଜଣଙ୍କୁ ଫୋନ୍ କଲେ, ସେଥିପାଇଁ ଆମେ ଆସିଛୁ। ଆଉ ଯଦି ଆପଣ ନ ଯିବେ ତାହେଲେ ପ୍ରୋବ୍ଲେମ୍ ହେଇଯିବ।
ଏତେ କନଫିଡେଣ୍ଟଲି ଏକଥା କହୁଛନ୍ତି, ଆଉ ତିତଲୀ ଅଟୋ ଚଲେଇବା କଥା ତ ସମସ୍ତେ ଜାଣିନାହାନ୍ତି, ହେଲେ ଏମାନେ ଏକଥା କହୁଛନ୍ତି ମାନେ ଅର୍ଜୁନ ଆଉ ତିତଲୀକୁ ସେମାନେ ବହୁତ ପାଖରୁ ଜାଣିଥିବେ ନିଶ୍ଚୟ। ସତରେ ମୋ ପୁଅ ବୋହୂ ଏବେ ଅସୁବିଧାରେ ପଡ଼ିଯାଇନାହାନ୍ତି ତ? କିନ୍ତୁ ଏସବୁ ପରେ ବି କାହିଁକି ଏମାନଙ୍କ କଥାକୁ ମୁଁ ବିଶ୍ୱାସ କରିପାରୁନି। ବାଇ ଦ we, ମୋତେ ଲାଗୁଛି ମୁଁ ତମକୁ କୋଉଠି ଦେଖିଛି, ବଟ୍ କୋଉଠି ଦେଖିଛି ମୁଁ କାହିଁକି ରିକଲ୍ କରିପାରୁନି।
ନାଇଁ, ମାନେ ଅଙ୍କଲ, କଥା କ'ଣ କି, ଯେତେବେଳେ ଆମର ଅର୍ଜୁନ ବାବୁଙ୍କର ଏ ଯେଉଁ ଭଡ଼ା ଫଡ଼ା ନେଇକି ଟିକେ ଚାଲିନଥିଲା ପ୍ରୋବ୍ଲେମ୍, ସେଇ ଟାଇମ୍ରେ ମୁଁ ବହୁତ ଥର ଯାଇଛି ଘରକୁ ପର୍ସନାଲି ଏ ବିଷୟରେ କଥା ହେବା ପାଇଁ। ଆପଣ ମୋତେ ସେ ଘରେ କେତେବେଳେ କେମିତି ଦେଖିଥିବେ ଆଉ। ହଁ, କିନ୍ତୁ ଅଙ୍କଲ, ଗୋଟେ କାମ କରିବା, ଜଲ୍ଦି ଯିବା, କାହିଁକିନା ମୋର ବି ଗୁଡ଼ାଏ କାମ ଅଛି। ନା, ଟିକେ ଲେଟ୍ କଲେ ବି ଚଳିବ।
ନା, ଆମେ ଏଇ କ୍ୟାବିନ୍କୁ ଆଉ ଜଣେ ପେସେଣ୍ଟକୁ ଆଲର୍ଟ କରିଦେଇଛୁ, ତ ଆପଣ ସାର୍ଙ୍କୁ ଜଲ୍ଦି ନେଇଯାଆନ୍ତୁ।
ଆଚ୍ଛା ଅଙ୍କଲ, ପ୍ଲିଜ୍, ନହେଲେ ସେମାନଙ୍କର ବି ପ୍ରୋବ୍ଲେମ୍ ହେଉଛି। ଯିବା।
ନାଇଁ, ମୁଁ ଅର୍ଜୁନ ସହିତ କଥା ନେବା ଯାଏ ଏଠୁ କୁଆଡ଼େ ବି ଯିବିନି। ମୋ ଫୋନ୍ ଦିଅ, ମୋ ଫୋନ୍ ଦିଅ ମୋତେ। ଆରେ କହୁଛି ପୁରା, ଫୋନ୍ ଦିଅ।
ଆମର ଲେଟ୍ ହେଇଯିବଣି ନା, ବାବା ଆମକୁ ୱେଟ୍ ବି କରିଥିବେ, ଆଉ ଆଜି ସେ ଘରକୁ ଯିବେ ବୋଲି ବହୁତ ଏକ୍ସାଇଟେଡ୍ ବି ଥିବେ।
ହ୍ୟାଲୋ।
ସାର୍, ମୁଁ ସିଟି ହସ୍ପିଟାଲରୁ କହୁଥିଲି। ଆପଣ ବିଜୟ ସାର୍ ନେବା ପାଇଁ କେତେବେଳେ ଆସୁଛନ୍ତି?
ଆଜ୍ଞା, ଆମେ ହସ୍ପିଟାଲ ବାହାରେ ଅଛୁ, 2 ମିନିଟ୍ରେ ପହଞ୍ଚୁ।
ହଁ ସାର୍, ଶୁଣନ୍ତୁ, ଆମେ ବହୁତ ଟାଇମ୍ ଆପଣଙ୍କୁ ୱେଟ୍ କରିଥିଲୁ। ଆପଣଙ୍କର ଆସିବା ପାଇଁ ଲେଟ୍ ହେଲା ବୋଲି ଆମେ ସାର୍ଙ୍କୁ ନେଇକି ରିସେପସନ୍ରେ ବସେଇ ଦେଇଛୁ। ଆପଣ ତାଙ୍କୁ ସେଇଠି ନେଇଯାଇପାରନ୍ତି।
What? How could you do this? ଆପଣଙ୍କର ସାହସ କେମିତି ହେଲା ମୋ ଡାହାଣକୁ କ୍ୟାବିନରୁ ଆଣିକି ରିସେପସନରେ ବସିବା ପାଇଁ? କ'ଣ ଭାବୁଛନ୍ତି ଆପଣମାନେ? ମୁଁ କହୁଛି 2 ମିନିଟ୍ରେ ପହଞ୍ଚୁ ବୋଲି।
କ'ଣ ହେଲା? ବାବାଙ୍କୁ ସେମାନେ ଆଣିକି ରିସେପସନରେ ବସେଇଛନ୍ତି? ଆପଣ ମୋତେ ଫୋନ୍ ଦିଅନ୍ତୁ। କ'ଣ ଭାବିଛନ୍ତି ଆପଣ? ହଁ, ଆମ ୱିଦାଉଟ୍ ପରମିସନରେ ବାବାଙ୍କୁ ଆପଣ କ୍ୟାବିନରୁ କାଢ଼ିଲେ କାହିଁକି? ତାପରେ ପୁଣି ଆପଣ ନେଇକି ତାଙ୍କୁ ରିସେପସନରେ ବସେଇଛନ୍ତି।
ଅଙ୍କଲ, ଆପଣ କାହିଁକି ଜିଦ୍ ଧରୁଛନ୍ତି? କହିଲି ନା, ସେ ଅର୍ଜୁନ ବାବୁ ଆଉ ତିତଲୀ ମ୍ୟାଡ଼ାମ୍ ଦୁଇ ଜଣ ଯାକ ସେ କାମରେ ଟିକେ ବ୍ୟସ୍ତ ରହିଯାଇଛନ୍ତି, ସେଥିପାଇଁ ତ ମୋତେ ପଠେଇଲେ। ଆଉ ଯଦି ମୁଁ ଆପଣଙ୍କୁ ଏବେ ଠିକ୍ ଟାଇମ୍ରେ ନେଇକି ଘରେ ନ ପହଞ୍ଚାଏ, ତାହେଲେ ସିଏ ଗୋଟେ ମୋତେ ବହୁତ ଖରାପ ଭାବିବେ, ଅଯଥାରେ ଆମ ଦୁଇ ଜଣଙ୍କ ରିଲେସନ୍ ଖରାପ ହେଇଯିବ। ତାହେଲେ ଠିକ୍ ଅଛି ଅଙ୍କଲ, ମୁଁ ତାହେଲେ ଯାଇକି ଅର୍ଜୁନ ବାବୁଙ୍କୁ କହିଦେଉଛି ଯେ ଆପଣ ଆମ ସାଙ୍ଗରେ ଆସିବାକୁ ଚାହିଁଲେଣି। ଆସୁଛି, ନମସ୍କାର।
ନାଇଁ, ରୁହ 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 ରୁହ, ମୁଁ ଆଉ ଅର୍ଜୁନକୁ ଅଧିକା ଟେନସନ୍ ଦେବାକୁ ଚାହୁଁନି। ମୁଁ ତମ ସହିତ ଯିବି, କିନ୍ତୁ ମୁଁ କ'ଣ କହୁଥିଲି କି ଯେଉଁ ହସ୍ପିଟାଲ ଫର୍ମାଲିଟିଜ୍, ମେଡ଼ିସିନ କେତେବେଳେ ଖାଇବାକୁ ପଡ଼ିବ, କେମିତି ଖାଇବାକୁ ପଡ଼ିବ, ନେକ୍ସଟ ଡକ୍ଟର ଭିଜିଟ୍ କେବେ, ଏସବୁ ଜାଣିବା ତ ନିହାତି ଦରକାର ନା?
ହଁ, ସେ ବ୍ୟବସ୍ଥା ମୁଁ କରିଦେବି, ମୁଁ ବୁଝିଦେବି ସବୁ। ଅଙ୍କଲ, ମୁଁ ଆସୁଛି।
ଆଚ୍ଛା, ଆପଣ ଟିକେ ଅଙ୍କଲକୁ କହିଦିଅନ୍ତୁ ଯେ କେଉଁ ମେଡ଼ିସିନ କେତେବେଳେ ଖାଇବେ। ଟଙ୍କା ଧର, ଆଉ ଯଦି ପାରୁଛ କିଛି ଦିନ ପାଇଁ କୁଆଡ଼େ ଗୋଟେ ଅଣ୍ଡରଗ୍ରାଉଣ୍ଡ ହେଇଯାଅ, ହେଲା? ଧର। ଅଙ୍କଲ, ହେଇଗଲା, ଯିବା।
ତମମାନଙ୍କୁ ମୁଁ ଜମା ବି ଛାଡ଼ିବିନି। ତମର ସାହସ କେମିତି ହେଲା ମୋ ଡାଡଙ୍କୁ ଏମିତି ଟ୍ରିଟ୍ କରିବା ପାଇଁ? ହଁ, ହ୍ୟାଲୋ, ଫୋନ୍ କରିଦେଲା ତିତଲୀ, ଫୋନ୍ କରିଦେଲା। ଆପଣମାନେ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରୁଛନ୍ତି? ଆମେ ଆସିବାରେ 2 ମିନିଟ୍ ଲେଟ୍ କରିଦେଲୁ ବୋଲି ଆପଣ ଆମ ପେସେଣ୍ଟକୁ ଆଣିକି ଲବିରେ ବସେଇଦେଲେ। କାହିଁକି ଏମିତି କଲେ?
ସାର୍, ଆପଣଙ୍କ କଥା ମୁଁ କିଛି ବୁଝିପାରୁନି, ଟିକେ ଆରାମସେ କୁହନ୍ତୁ କ'ଣ ହେଇଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆକ୍ଚୁଆଲି ଆପଣଙ୍କ ହସ୍ପିଟାଲରୁ ଆମକୁ କେହି ଜଣେ ଫୋନ୍ କରିକି କହିଲେ କି
ଦେଖନ୍ତୁ, ଆମେ ପେସେଣ୍ଟଙ୍କ ରିଲେଟିଭକୁ ଏଠୁ ଫୋନ୍ କରୁ ସତ, ହେଲେ ଆଜି ତ ଆମେ ଏମିତି କାହାକୁ ବି କଲ୍ କରିନୁ। ପେସେଣ୍ଟଙ୍କ ନାଁ କୁହନ୍ତୁ।
ବିଜୟ ମହାନ୍ତି। ଦେଖନ୍ତୁ, ମୋତେ ଏଇ ନମ୍ବରରୁ କଲ୍ ଆସିଥିଲା।
ସାର୍, ଏଇଟା ତ ହେଉଛି ଗୋଟେ ମୋବାଇଲ ନମ୍ବର। ଆମର ପେସେଣ୍ଟକୁ ରିଲେଟିଭକୁ ଏଠି ଲ୍ୟାଣ୍ଡ ଫୋନ୍ରେ କଲ୍ କରାଯାଏ। ସାର୍, ମୋତେ ଲାଗୁଛି ଆପଣଙ୍କ ସହ କିଏ ପ୍ରାଙ୍କ କରୁଛି।
ରୁହ।
ବାବା କୁଆଡ଼େ ଗଲେ? ତାଙ୍କ ବେଡ୍ରେ ତ ଆଉ ଜଣେ ଶୋଇଛନ୍ତି।
ସାର୍, ମ୍ୟାଡ଼ାମ୍, ଆପଣ ଏବେ କ୍ୟାବିନ୍ ବାହାରକୁ ଯାଆନ୍ତୁ ପ୍ଲିଜ୍।
ହେଲେ ଏଠି ଯିଏ ଥିଲେ ୟା ପୂର୍ବରୁ ସିଏ କୁଆଡ଼େ ଗଲେ?
ସେ ତ ଡିସଚାର୍ଜ ହେଇ ପଳେଇଛନ୍ତି।
ପଳେଇଛନ୍ତି? ହେଲେ ବାବା ଗଲେ କେମିତି?
ତାଙ୍କ ପୁଅ 2 ଜଣଙ୍କୁ ପଠେଇଥିଲି, ସେମାନେ ତାଙ୍କୁ ଏଠୁ ନେଇଗଲେ।
ଦି ଜଣ ଆସିକି ଡାଡଙ୍କୁ ନେଇଯାଇଛନ୍ତି। ତିତଲୀ, ଆସ।
ତମକୁ ମାନେ କହିଲି ରହିବା ପାଇଁ ଏଠି ଶୁଭା ହେଲାନି ବୋଧେ ତମକୁ?
ସରି, ମୁଁ ଜାଣିପାରିଲିନି କିଏ ଆପଣ। ଆମକୁ ଏମିତି ଅଟକିବା ପାଇଁ କ'ଣ ପାଇଁ କହିଲେ?
ଜଣେ ପେସେଣ୍ଟକୁ ତମେ ହସ୍ପିଟାଲରୁ ନେଇକି ତାକୁ ମାରିବାକୁ ଚାହୁଁଛ, ଆଉ ମୁଁ ଏସବୁ ଦେଖି ଚୁପ୍ ରହିଯିବି? ହଁ, ଇମ୍ପସିବଲ।
ଏଇଟା ହାର୍ଟ ମେଡ଼ିସିନଟା ନିଅ, ଏଇଟା ପଡ଼ିଯାଇଥିଲା। ମୁଁ ସେତେବେଳୁ ପଛରୁ ଡାକୁଛି ଆପଣଙ୍କୁ ଅଟକେଇବା ପାଇଁ, ଆପଣ ଶୁଣୁନାହାନ୍ତି।
I'm sorry.
ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ। ମୁଁ ତାଙ୍କୁ ଏତେ ବଡ଼ ହେଲ୍ପ କଲି, ହେଲେ ସେମାନେ ମୋତେ ଶୁଖିଲା thank you ବି କହିଲେନି।
ଅର୍ଜୁନର ଫୋନ୍ ଲାଗୁନି। ତିତଲୀ ନମ୍ବର ତମ ପାଖରେ ଅଛି?
ନାଇଁ ଅଙ୍କଲ।
ଏମାନେ କ'ଣ ଅର୍ଜୁନ ସାର୍ଙ୍କ ରିଲେଟିଭ୍ ଥିଲେ? ଆଉ ଯଦି ଥିଲେ ତାହେଲେ ଅର୍ଜୁନ ସାର୍ କାହିଁକି ଆସିଲେନି? କିଛି ପ୍ରୋବ୍ଲେମ୍ ହେଇନି ତ?